ହଁ, ଖୁଆ। ହଁ, ଖୁଆ ତ ଝିଅକୁ।
ଏଇଟା ମାମୁଁ ଦେନେ। ହଁ, ହାବୁ। ହଁ, ତୁ ସେଇଟା ଖାଇଦେ, ତୁ ଖାଇଦେ ସେଇଟା, ତୁ ଖାଇଦେ, ତୁ ଖାଇଦେ ସେଟା, ତୁ ଖାଇଦେ, ତୁ ଖାଇଦେ। ହଁ।
ହଁ।
ଦେଖ, ଆଉ ଟିକେ ହାବୁ।
ଜୟ ଜଗନ୍ନାଥ ଦର୍ଶନ, ମୁଁ ସୁଭାକର ଆଉ ଆପଣ ଦେଖୁଛନ୍ତି SKT ବଡ଼ ଚ୍ୟାନେଲ୍ ଗାଇଜ୍। ତ ଇଏ ଦେଖନ୍ତୁ ଅମ୍ବିକା ଖୁଡ଼ି। ତ ଆଜି କେଉଁଠି ଯିବାର ପ୍ଲାନ୍ ଅଛି? କେଉଁଠି ଯିବେ?
ନାନୀ ଘରକୁ।
କ'ଣ ପାଇଁ ଯିବେ?
ଭାଣିଜୀ ଜନ୍ମଦିନ।
କାହାର ଜନ୍ମଦିନ?
ଭାଣିଜୀର।
ତ ଗାଇଜ୍, ଏମାନେ ହେଉଛନ୍ତି ଆମର ପରିବାରର ସଦସ୍ୟ, ମାନେ ଫ୍ୟାମିଲି ମେମ୍ବର। ଇଏ ହେଉଛି ଗୁଡଲି, ଗୁଡଲି। ଇଏ ହେଉଛି ମୁକୁଲ, ସେଇଠି ହେଉଛି ଲିଚୁ, ଆଉ ମୁଁ ତ ହେଉଛି SK। ତ ଚାଲନ୍ତୁ ଗାଇଜ୍, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି କିଛି ସରପ୍ରାଇଜ୍ ଅଛି ଆମ ପାଇଁ। ଚାଲନ୍ତୁ, ଆଜି ଆମେ ସେଇ ସରପ୍ରାଇଜ୍କୁ କେମିତି ପାର୍ଟି ମାଧ୍ୟମରେ ମଜା କରୁଛୁ। ବର୍ତ୍ତମାନ ଗାଇଜ୍, ଏବେ ଆମେ ଘରୁ ବାହାରିକି ଯାଉଛେ। ଇଏ ଦେଖନ୍ତୁ ଅମ୍ବିକା ଖୁଡ଼ି। ତ ମୁଁ SK, ତ ମୋତେ ବି ଚିହ୍ନିଥିବେ। ଏଇ ସାଇଡ଼୍ରେ ଆଗରୁ ଆମେ କ୍ରିକେଟ୍ ଖେଳୁଥିଲେ। ଏଇ ସାଇଡ଼୍ରେ ଏଇ ଅବୁ ଏଇ 9ଟା ଆଡ଼କୁ ଆମର ବଲ୍ ଆସୁଥିଲା, ଆଉ ବଲ୍ ଖୋଜିବା ପାଇଁ ବି ଆମେ ଆସୁଥିଲେ। ଏଇ ଆମ ଖତକାଣିଆ ପାଖରେ ଆମର ଆଗରୁ ଦୁଇଟା ବଡ଼ ବଡ଼ ବାଉଁଶ ନଡ଼ି ଥିଲା, ଯାହାକି ଏବେ ନାହିଁନି। ଏଇଠି ସବୁ ବାଉଁଶ ଅଛି। ଇଏ ତ ଦେଖୁଛନ୍ତି ଗୋବର କାଣ୍ଡି, କେତେ ଗୋବର କାଣ୍ଡି ରହିଛି, ସବୁ ଖତ ସବୁ ଜାଣିଥିବେ କି ନାହିଁ। ତ ଏଠି ବି ଆମର ଗୋଟେ ବିରାଟ କାୟ ଆମ୍ବ ଗଛ ଅଛି, ଯେଉଁଠି ପିଲାମାନେ ଆମ୍ବ ଖାଇବା ପାଇଁ ଆସନ୍ତି। ଏବେ ତ ଆମ୍ବ ଆଉ ନାହିଁ, ଟୋଟାଲି ସଫା ହେଇଯାଇଛି ଆମ୍ବ ଗୁଡ଼ା। ତ ଚାଲନ୍ତୁ, ଆମେ ଯଥା ଜଲ୍ଦି ବସ୍ ଷ୍ଟାଣ୍ଡ ପହଞ୍ଚିବୁ, ତାପରେ ବସ୍କୁ ଅପେକ୍ଷା କରିବା। ବସ୍ କେତେବେଳେ ଆସିବ? ବସ୍ ତ ଆମର 12:30 ସମୟରେ ଆସିବ ବସ୍। ତ ସେଥିପାଇଁ ଆମେ ଆଗରୁ ଯିବା ପାଇଁ ଚେଷ୍ଟା କରୁଛେ। ତ ଚାଲନ୍ତୁ। ବର୍ତ୍ତମାନ ଗାଇଜ୍, ଆମେ ଆସିକି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଏ ପିଲାମାନେ ବି ଯିବେ ବନ୍ଧୁବାସିଆ, ଆମେ ବି ଯିବୁ ବନ୍ଧୁବାସିଆ। ତ ବେଶୀ କରି 10ଟା 11ଟା ବେଳେ କୁଆଡ଼େ ବି ଯାଆନ୍ତୁନି। ଯଦି ବାଇକ୍ରେ ଯାଆନ୍ତୁ ଠିକ୍ ଅଛି, ନହେଲେ ବସ୍ରେ ଯିବେ, ନହେଲେ ପ୍ରବଳ ଗୁଳୁଗୁଳି କରିବ, ଦେହରୁ ଝାଳ ବୋଇବ। ଆମେ ସେଠି ଲୋକମାନେ ବି ବସିଛନ୍ତି, ବନ୍ଧୁବାସିଆ ଯିବେ। ହଁ, ସବୁ ବସ୍କୁ ଜଗିଛନ୍ତି ଗାଇଜ୍। ଏପଟୁ ବସ୍ ଆସିବ, ଏପଟୁ ଗୋଟେ ବସ୍ ଆସିଛି।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ନା? ତାହେଲେ ପଇସା ଦେବେ ନା ଫ୍ରିରେ ନେବେ?
5 ଟଙ୍କା।
କେତେ?
5 ଟଙ୍କିଆ।
5 ଟଙ୍କିଆ ବସ୍। ଗାଇଜ୍, 5 ଟଙ୍କିଆ ବସ୍ରେ ଯାଇଛନ୍ତି କି ନାହିଁ କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାନ୍ତୁ। କିନ୍ତୁ ଅମ୍ବିକା ଖୁଡ଼ି ଯାଇଛନ୍ତି 5 ଟଙ୍କିଆ ବସ୍ରେ? ହେ, କେବେ ଯାଇଥିଲ? ତାହେଲେ 5 ଟଙ୍କିଆ ବସ୍ ଏଇଟା। ତ ଗାଇଜ୍, 5 ଟଙ୍କିଆ ବସ୍ ପଳେଇଗଲା, ଆମକୁ କାହାରିକି ନେଲେନି। ବର୍ତ୍ତମାନ ଗାଇଜ୍, ଇଏ ଦେଖନ୍ତୁ ସାନ ବାବୁ, ସେ ଜ୍ୟୋତି ଆଉ ମୁଁ ତ SK। ଏବେ ବସ୍ରୁ ଓହ୍ଲେଇକି ଆମେ ଆସି ଏଇଠି ଗଡ଼ଦୌଡ଼ିଆ ଛକରେ ଓହ୍ଲେଇକି ଯାଉଛେ ଜଙ୍ଗଲ ମଧ୍ୟରେ। ଇଏ ଦେଖନ୍ତୁ ଘଞ୍ଚ ଜଙ୍ଗଲ। ତ ଗଛ ନାଁ ତ ଆମେ ଜାଣିନେ ଠିକ୍ ସେ, ଆକାଶୀ ବୋଧେ ଏଗୁଡ଼ା। ଏ ଗାଇଜ୍, ଆକାଶୀ ତ ଜାଣିନେ, କିନ୍ତୁ ନେଇକି ଡେଲି ଆମର ଖାଦ୍ୟ ଆମର ପରିବାର ସଦସ୍ୟଙ୍କୁ ଦିଏ, କିନ୍ତୁ ଜାଣେନି। ତ ଏଇପଟେ ଗୋଟିଏ ପଡ଼ିଆ ଅଛି ବହୁତ ଦୂରରେ, ତ ଏବେ ଆମେ ସେଇପଟେ ଦେଇକି ଯାଉଛେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ନାନୀ ଘରେ ପହଞ୍ଚିବୁ। ଆଉ ଆଜି ଛୁଆର କ'ଣ ବାର୍ଥଡେ ବୋଲିକି ଆମେ ଜାଣିନେ, କିନ୍ତୁ ଆମେ କିଛି ବି ନେଇକି ଯାଉନେ। ଏଠି ଅମ୍ବିକା ଖୋଳି ସେ ତାର ଖାଦ୍ୟ ପଦାର୍ଥ ସବୁ ବୋହିକି ଆଣିଛି। ଦେଖନ୍ତୁ ଭାଇ, ଆମେ ଗରମରେ କେମିତି ଯାଉଛେ, ଦେହରୁ କେମିତି ଝାଳ ବହୁଛି। ଏଇ ଗରମରେ ଆମେ ବନ୍ଦ ଆସିବା ବୁଲତେ ଯାଉଛେ, ପୁଣି ବାର୍ଥଡେ, ଭାଣିଜୀର ବାର୍ଥଡେ ମନେଇବା କେମିତି, ସେଥିପାଇଁ ଯାଉଛେ। ଗାଇଜ୍, ଆମେ ନାନୀ ଘରକୁ ଆସିଯାଇଛେ। ଇଏ ଦେଖନ୍ତୁ ସାନ ବାବୁ, ଇଏ ଅମ୍ବିକା ଖୁଡ଼ି। ତ ପ୍ରବଳ ମାତ୍ରାରେ ଗରମ ଲାଗୁଛି ଗାଇଜ୍। ଇଏ ହେଉଛି ସେଇ ଆମ ଭାଣିଜୀ ଘର, ମାନେ ନାନୀ ଘର। ଆଉ ମୁଁ ତ SK ଦେଖୁଛି, ପୁରା ଭିଜିଗଲି। ଆଉ ଗାଇଜ୍, ପ୍ରବଳ ଗରମ। ତ ଚାଲନ୍ତୁ, ଏଇଠି ଦେଖିବା ମୁଢ଼ିରେ ମିକ୍ସ ନା ମୁଢ଼ି କହୁଛି ଏଇଟା। ଏଠି ସବୁ ଖାଦ୍ୟ ରଖାହେଇଛି, ମାନେ ଚୁଡ଼ା, ବିସ୍କୁଟ, ଆଉ ଏଠି କିଛି ଆଚାର ଫାଚାର ଅଛି ସବୁ। ଚାଲ, ସବୁ ଖାଇବା ଚାଲ। ହଁ, କୁହା। ହଁ, କୁହା ତ ଝିଅକୁ।
ଏଇଟା ମାମୁଁ ଦେନେ। ହଁ, ହାବୁ। ହଁ।
ନେତା ଯାଆନ୍ତି ହୁଅନ୍ତୁ ନା।
ତୁ ସେଇଟା ଖାଇଦେ, ତୁ ଖାଇଦେ ସେଇଟା, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ହଁ।
ହଁ।
ଦେଖ, ଆଉ ଟିକେ ଖାବୁ।
ସେଟା ଖାବୁ ହେ।
ଭାଉଜକୁ ଦେ ଯା, ଭାଉଜକୁ ଦେ ଯା। ଏଇଟା ଭାଉଜ, ଏଇଟା, ଏଇଠି, ଏଇଟା ସେଠି ଭାଉଜକୁ ଦେ। ତା ପାଟି ତ ଭଲ।
ତୁ ଦେ ଶଙ୍କା କୁସୁମ ଟିକେ ଟିକେ।
ହଁ, ଖୁଆ ଛୁଆକୁ। ଏହା ରିଷି ଅଛି ନା କି ନା ତା ଭାଇଟା ଏଇଟା?
ରିଷିର ଭାଇ ବୁକୁଲୁ ଅଛି।
ଏ ରିଷିର ଭାଇ ଏଇଟା ବୁକୁଲୁ।
ଆଉ ତ ନାନୀ ହାରି ବସିଛନ୍ତି ସେଠି।
ହଁ, ଏଇଟା ରିଷି। ଇଏ ଦେଖନ୍ତୁ ଗାଇଜ, ରିଷି। ହଁ, ଆମର ଘରେ ବି ଅଛି ରିଷି।
ଏଇଟା ଆମ ମା ବସିଛି ଏଠି।
ନାନୀ ହାରି ଆଏ, ସିଆଡ଼େ ବସିଛନ୍ତି, ନାନୀ ହାରି ଆଏ।
ହଁ, ଦେଖା। ହଁ, ଖୁଆ ଖୁଆ।
ହଁ, ତାକୁ ନି କହୁଛୁ ତ ଦେଇଛୁ। ହେଲା, ହଁ, ସେଠି ହବ, ସେଠି ହବ।
ନା, ଖୁଏନି ଯେ।
ହାଇ ହାଇ, ମା ଗୁଟେ ଦେଇ ଏଠି ବସିଛି। ହଁ, ଏଇଟା ଆମ ମା ବସିଛି।
ଯା, ମାକୁ ଦେଇ ଯା ନା। କେଠି ତୋର ମା ଅଛି, ଯା ଯା ଯା। ଦେଖ କେଟା, ଦେଖ ଚିନ୍ କେଟା କେଟା ଚିନ୍ ନା। ହଁ। ଫାଇନାଲି ଗାଇଜ୍, ଭାଣିଜୀଙ୍କ ବାର୍ଥଡେ ଯାଇଥିଲେ, କିନ୍ତୁ ବହୁତ ମନ ଖରାପ ହେଲା, ଯେହେତୁ ଆମେ ଫାଇନାଲ୍ କେକ୍ କାଟିବା ସମୟରେ ବ୍ଲଗ୍ ତିଆରି କରିପାରିନଥିଲୁ। ତ ଭାଇ ଭଉଣୀ ତିନି ଜଣ ମିଶିକି ଯାଇଥିଲୁ, କିନ୍ତୁ ମୋବାଇଲ ଚାର୍ଜ ବସିଥିବା ସମୟରେ ହିଁ ଆମର କେକ୍ କାଟିବା ସମାପ୍ତ ହୋଇଯାଇଥିଲା। ଆଉ ବହୁତ ଦୁଃଖ ବି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ବାର୍ଥଡେ ଭାଣିଜୀର ଠିକ୍ସେ ସେଲିବ୍ରେସନ୍ ହେଇପାରିଲାନି। ତ ଚାଲନ୍ତୁ, ବହୁତ ଦିନ ପରେ ବ୍ଲଗ୍ ଆସିଲା, କାରଣ କୁଆଡ଼େ ଆମେ କାମ ଯାଇଥିଲୁ ବୋଲିକି କାମ ସମୟରେ ବି ଠିକ୍ସେ ବ୍ଲଗ୍ ତିଆରି କରିପାରିବୁନି, କାରଣ ଆମେ କାମ କରତେ ଆସିଛେ, ବ୍ଲଗ୍ ତିଆରି କରିହେବନି। ତ ଚାଲନ୍ତୁ, ଏହି ବ୍ଲଗ୍ ପାଇଁ ଏତିକି। କେମିତି ବାର୍ଥଡେ ତ ସେଲିବ୍ରେସନ୍ ହେଇପାରିଲାନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବୁ ଆଉ ଆପଣଙ୍କ ପାଖରୁ ବିଦାୟ ନେବୁ। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ SKT ଓଡ଼ିଆକୁ ସପୋର୍ଟ କରନ୍ତୁ, କାରଣ ଆମର ଭିଡ଼ିଓ ଏମିତି ଆଉ ଯାହା ଜଣାପଡ଼ୁଛି ଆସିବନି, କାରଣ ଆମର ଯେହେତୁ ସପୋର୍ଟ ଆମକୁ କେହି କରୁନାହାନ୍ତି, କାରଣ କାମ ନ କଲେ ଆମେ ପଇସା ଇନକମ୍ କରିପାରିବୁନି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ।